ଶୁଭମସ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ହେଉଛି ଦେନ୍ଥସ୍। ଆଉ ଦେନ୍ଥସର ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ଛୋଟିଆ କଟିଂ ଆଣିକି ଲଗାଇଥିଲି, ସେଇଥିରୁ ସେଇ ଗୋଟିଏ ଗଛରୁ ତାକୁ କାଟି କାଟିକି ତିନି ଚାରିଟା ଗଛ କରିଛି। ସେଥିରୁ ଗୋଟେ କଟିଂ ଏମିତି ଲଗାଇ ଦେଇଥିଲି। ଗୋଲାପ ଗଛ ତା ମୂଳରେ ଲଗେଇଛି, ଆଉ ଗୋଟିଏ ପିଟୁନିଆ ଗଛ ବି ଲାଗିଛି। ତିନିଟାକ ଗଛ ବର୍ତ୍ତମାନ ବଞ୍ଚି ଯାଇଛି। ଯଦି ଅଲଗା ଅଲଗା କରିକି ଲଗାଉଛି ତାକୁ, ତାହେଲେ ହୁଏତ କୌଣସି ଗଛ ରହିବ ଆଉ କୌଣସି ଗଛ ନଷ୍ଟ ହୋଇଯିବ। ସେଥିପାଇଁ ତାକୁ ଆଉ ଅଲଗା କରିପାରୁନି। ତେଣୁ ଏମିତି ଆଉ କରନ୍ତୁନି। ଯଦି ବି ଲଗାଉଛନ୍ତି, ଗୋଟିଏ ଜାଗାରେ ଗୋଟିଏ କଟିଂ ଲଗାନ୍ତୁ ଆଉ ସେ ସୁନ୍ଦର ଭାବରେ ଫୁଲ ଫୁଟିବ। ବଞ୍ଚିଗଲା ପରେ ତାକୁ ଆଉ ଗୋଟେ ରିପୋର୍ଟ କଲା ବେଳକୁ ସୁବିଧା ହେବ। ଏବେ ସେବତୀ ଫୁଲ ଯେଉଁ ଫୁଟି ଯାଉଛି, ସେ ଜଣାପଡ଼ୁଛି କେଉଁ କଲର୍ଟା କେଉଁ ଆମର ଫୁଟୁଛି। ତେଣୁ ଏବେ ଫୁଲ ଫୁଟୁଥିବା ସମୟରେ ଡାଳ ଯଦି କାଟିକି ଲଗାଇଦେବା, ତାହେଲେ ଆମକୁ ସୁବିଧା ହେବ। ଆର ବର୍ଷକୁ ଆମର ଇଚ୍ଛା ମୁତାବକ ଆମେ କେଉଁ ଫୁଲଟି ଚାହୁଁଛେ, ସେମିତି ଲଗାଇ ପାରିବା। ତେଣୁ ଏବେ ଫୁଲ ଯେଉଁ ଡାଳଟାରେ ଫୁଟିଛି, ମୁଁ ସେଇ ଡାଳଟିକୁ ହିଁ ନେଇକି ଲଗେଇବି ବୋଲି ଯାଉଛି। ଦେଖନ୍ତୁ, ଏଠି ଫୁଲ ଏ କଲର୍ଟା ଫୁଟିଛି ତଳୁ, ସେମିତି ନେଇଯାଉଛି। ଆପଣ ବି ଯଦି ଅନ୍ୟ କାହା ପାଖରୁ ଦେଖୁଛନ୍ତି, ବଗିଚାରେ ପାଉଛନ୍ତି, ସେମିତି ମଧ୍ୟ ଆଣିକି ବର୍ତ୍ତମାନ ଲଗାଇ ପାରିବେ। ଦେଖନ୍ତୁ, ଏଠି ଟିକେ କଟିଂ ମଧ୍ୟ ସୁନ୍ଦର ଭାବରେ ଲାଗିଯିବ। ଏହା ପୂର୍ବରୁ ମୁଁ ଏମିତି ସବୁ ରଖିନେଇଛି, ମାଟି ନେଇଯାଇଛି, ମାଟିରେ ପାଣି ଦେଇଦେଇଛି ଆଉ ଜରିକୁ ତଳୁ ମଧ୍ୟ ଟିକେ ନାକୁ କଣା କରିଦେଇଛି ଦୁଇପଟ ସାଇଡ଼ରୁ। କେତେ ପର୍ଯ୍ୟନ୍ତ ପାଣି ଦେବା? ଯେତେବେଳେ ପର୍ଯ୍ୟନ୍ତ ତଳୁ ପାଣିଟା ନ ବୋହିବ, ସେ ପର୍ଯ୍ୟନ୍ତ ପାଣି ଦେଇଦେବା। ମାଟିକୁ ଓଦା କରିଦେବା। ଓଦା କରିଦେଇକି ତାପରେ ଗଛ ଗୁଡ଼ିକୁ ଲଗାଇଦେବା। ଏମିତି ଫୁଲ ଫୁଟିଥିବ, ତାକୁ ଆଣିକି, ଏମିତି ଫୁଲ ଫୁଟିଥିବ, ତାକୁ ଆଣିକି ଆମେ ମଧ୍ୟ ଲଗାଇ ପାରିବା। ଏଠି ମୁଁ ଲେଖିଦେଇଛି, ଜରିଟା ଦେଖନ୍ତୁ, ଲେଖିଦେଇଛି ଛୋଟ ଗୋଲାପ ବୋଲି। ତାପରେ ତାକୁ ମୁଁ ଏଥିରେ ଏମିତି ଲଗାଇଦେବା। ଲଗେଇ ଦେଇକି ତାକୁ ଏମିତି ରଖିଦେବା, ଛାଇରେ ରଖିଦେବା ଆଉ ତାକୁ ଦେଖିବାନି ବାରମ୍ବାର। 4-5 ଦିନ ଥରେ ଆଜି ପାଣି ଦେଇଦେଇଛେ, 4-5 ଦିନ ପରେ ତାକୁ ପୁଣି ଆମେ 4 ଦିନ ପରେ ପାଣି ଦେବା ଆଉ ଛାଇରେ ରଖିବା। ଥରେ ଯେଉଁ ଜାଗାରେ ରଖିଛେ, ତାକୁ ଆଉ ଉଠେଇବାନି। ସେ ଗଛ ନ ବଞ୍ଚିଲା ପର୍ଯ୍ୟନ୍ତ ସେ ସେମିତି ସେଇଠି ରହିଥିବ। ଯେକୌଣସି ବଗିଚାରେ ହେଉ କିମ୍ବା ଯେକୌଣସି ଯାହା ଘରକୁ ଆମେ ଯାଇଛେ, ଯଦି ଦେଖୁଛେ ବର୍ତ୍ତମାନ ଫୁଲ ଫୁଟିଛି ଗଛରେ, ଆଉ ସେତିକିବେଳେ ଭାବିବାନି ଯେ ଗଛରେ ଫୁଲ ବର୍ତ୍ତମାନ ହେବନି ବୋଲି। ଆଉ ସେ କଢ଼ ହେଇଥାଉ, ଫୁଲ ହେଇଥାଉ, ତାକୁ ବି ଆଣିକି ଲଗେଇଦେଲେ ବର୍ତ୍ତମାନ ସେ ତା'ର ହେଉଛି ସିଜିନ୍, ସେ ବଞ୍ଚିଯିବ। ଦେଖନ୍ତୁ, ଏଇ ଡାଳଟି ପୁରା ସମ୍ପୂର୍ଣ୍ଣ ରୂପେ ଫୁଟିଯାଇଛି। ମୁଁ ଏଇଠୁ ବର୍ତ୍ତମାନ କାଟିକି ତାକୁ ଦେଖନ୍ତୁ, ଏଥିରେ ଲେଖିଛି, ଛୋଟ ହଳଦିଆ ଲେଖିଦେଇଛି। ତାକୁ ଏମିତି ପୋତିଦେବା। ଧଳାଟା ଯେଉଁଟା ଲେଖିଥିଲି, ଏଇଟା ଧଳାଟା, ବଡ଼ ଧଳାଟା। ମୋ ପାଖରେ ଛୋଟ ଧଳା ଗୋଟେ ଅଛି ଆଉ ବଡ଼ ଧଳା ଅଛି। ଛୋଟ ଧଳାଟା ସେଇଟା। ଦେଖନ୍ତୁ, ମାଙ୍କଡ଼ ଏମିତି କଢ଼ ହେଇଥିଲା, ଫୁଲ ଫୁଟି ନଥିଲା ଜମା, ପୁରା ଏମିତି କଢ଼ ହେଇଥିଲା। ମାଙ୍କଡ଼ ଭାଙ୍ଗି ଦେଇଥିଲା ଏଇ ଗଛଟିକୁ, ଡାଳଟିକୁ। ତାକୁ ଏମିତି ଛୋଟିଆ ଜାଗାରେ ପୋତି ଦେଇଛି। ସେ ଦେଖନ୍ତୁ, ଗଛ ବଞ୍ଚିକି ବର୍ତ୍ତମାନ ସେଥିରେ କଢ଼ ବି ଟିକେ ନାକୁ ଫୁଟିଲା ଭଳିଆ ହେଲାଣି। ସେଥିପାଇଁ ଫୁଲ ଫୁଟିଗଲା ପରେ ବି ଡାଳରେ ଭାବିବେନି ଯେ ଗଛ ବଞ୍ଚିବନି ବୋଲି। ଏ ଗଛ ସୁନ୍ଦର ଭାବରେ ହେଇପାରିବ। ଦେଖନ୍ତୁ କେମିତି ହେଇଛି। Thank you, friends.